ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ସେ ଅବସରରେ ମୁଁ ପ୍ରଥମେ ମହାପ୍ରଭୁଙ୍କ ପାଖରେ ଏ ଜଗତର କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁ ପ୍ରକାର ବ୍ୟାପକ ଚଞ୍ଚକତା ହେଉଛି, ଏସ୍ଇସିସିରୁ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ଏବିସି ଫର୍ମ ଜଏଣ୍ଟ ଫର୍ମରେ ତାଙ୍କୁ ଆଉ ଥରେ ଆବେଦନ କରନ୍ତୁ, ତାଙ୍କୁ ପୁନର୍ବାର ଘର ଦିଆଯିବ। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ପୁନର୍ବାର ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆପ୍ଲାଏ କଲେ। ମୁଁ ସେ ଟାଲିଟା କେବଳ ଚୁମ୍ବକରେ ଆପଣମାନଙ୍କୁ କହିଦେଉଛି, ବିସ୍ତାର ନୁହେଁ। 11,000 ସଂଖ୍ୟାରେ ଫର୍ମ ଆସିଲା ଆଉ 11,000 ଫର୍ମ ସଂଖ୍ୟାରୁ 2021-22 ଆଉ 22-23, 2 ବର୍ଷ କାଳ ରାଜ୍ୟ ସରକାର ସମୟ ନେଲେ କି ଯୋଗ୍ୟ ହିତାଧିକାରୀ କିଏ ତାର ଚିଠା ପ୍ରସ୍ତୁତ କରିବା ପାଇଁ। ଏବଂ ଜାନୁଆରୀ 2023ରେ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ବି ଦେଖିଥିବେ, ଟଙ୍ଗାଗଲା ଚିଠା, ଯେଉଁଟାକି 1661 ଜଣ ବନ୍ୟା କ୍ଷତିଗ୍ରସ୍ତଙ୍କର ଚିଠା ଆଉ 4821 ଜଣ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ଚିଠା। ଇଏ ପାଖାପାଖି 6000, 6500 ଚିଠା ଟଙ୍ଗାଗଲା। 11,000 ଆବେଦନ କରିଥିଲେ, କିନ୍ତୁ 6500 ମାନେ ଏମାନଙ୍କର ଚିଠା ଟଙ୍ଗେଇଲେ। ଏବଂ ଇଏ 6500 ଯେତେବେଳେ ଇନକ୍ୱାରି ହେଲା, ଜାନୁଆରୀ ମାସ ପରେ ଯେତେବେଳେ ସ୍ପଟ ଇନକ୍ୱାରି ହେଲା, ଜିଓଟେକ୍ ଇନକ୍ୱାରି ହେଲା, ଗାଁର ଅଙ୍ଗନବାଡ଼ି ଶିକ୍ଷକ, ପିଓ ଏମାନଙ୍କର ମିଶ୍ରିତ ଇନକ୍ୱାରି ଯେତେବେଳେ ହେଲା, 4800ରୁ 3973 ଜଣ ଆଉ ଫନିରେ ପାଖାପାଖି 1443 ଜଣ, ଏଇଭଳିଆ ଲୋକଙ୍କୁ ଚିହ୍ନଟ କରାଗଲା। ଆମର ପ୍ରଶ୍ନ ହେଉଛି କି ସଦର ବ୍ଲକରେ ଏ ହିତାଧିକାରୀ ଚୟନ ପରେ ଆଜି ବି ଯେଉଁମାନଙ୍କର ଚୟନ ହେଇଥିବା ତାଲିକାରେ ନାଁ ଥିଲା, କିନ୍ତୁ ଯେତେବେଳେ ଏବେ ୱାର୍କ ଅର୍ଡର ଦେବାର ଯେତେବେଳେ ଚିଠା ତିଆରି ହେଇଛି, ଯାହାକୁ ଆମେ ପ୍ରାଇମେରୀ ୱେଟିଂ ଲିଷ୍ଟ PWL ବୋଲି କହୁଛେ, ଫାଇନାଲ ଲିଷ୍ଟ ବୋଲି କହୁଛେ, ସେଥିରେ ଆଜି ବି ପଲିଥିନ୍ ତଳେ ଥିବା ଲୋକ, ମାଟି ଘରେ ଥିବା ଲୋକଙ୍କର ନାଁ ନାହିଁ।